ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେଙ୍କ ସମ୍ପତ୍ତି ଓ ହଜାର ହଜାର ଏକର ଦେବତ୍ୱ ଜମି ପୁନରୁଦ୍ଧାର ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଦଯାତ୍ରାରେ ବାହାରିଲେ ସେବାୟତ। ପୂର୍ବରୁ ସ୍ଥଗିତ ରହିଥିବା ପଦଯାତ୍ରା ଆଜି ପୁଣି ବୁଢ଼ୀଖମାରୀଠାରୁ ଆରମ୍ଭ ହୋଇଛି। ମନ୍ଦିରର ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିବା ପରେ ମଧ୍ୟ ଏହାର କୌଣସି ପ୍ରତିକାର ହୋଇପାରିନଥିଲା। ତେବେ ସେବାୟତଙ୍କ କହିବା ଅନୁଯାୟୀ, ବାରିପଦା ଦେବୋତ୍ତର ବିଭାଗ ଅଧୀନରେ 20ଟି ମଠ ଓ ମନ୍ଦିର ପରିଚାଳିତ ହେଉଛି। ଏଥିନିମନ୍ତେ 44,700 ଏକର ଜମି ଖଞ୍ଜା ଥିବା ସ୍ଥଳେ ପାଖାପାଖି 40,000 ଜମି ବିଭିନ୍ନ ସଂସ୍ଥା, ବିଭିନ୍ନ ସରକାରୀ ସଂସ୍ଥା ଓ ଲୋକଙ୍କ ଜବରଦଖଲରେ ରହିଛି, ଯାହାଫଳରେ ଉକ୍ତ ଜମିରୁ କୌଣସି ରାଜସ୍ୱ ଆୟ ହୋଇପାରୁନାହିଁ। ପୂର୍ବରୁ ଠାକୁରଙ୍କ ସୁନା ମୁକୁଟ, ଗୋଡ଼, ହାତ ଚୋରି ହୋଇଥିବାରୁ ମହାପ୍ରଭୁଙ୍କ ବେଶ ହୋଇପାରୁନଥିବା ଆଦି ବିଭିନ୍ନ ସମସ୍ୟା ନେଇ ସେବାୟତମାନେ ବାରମ୍ବାର ପ୍ରଶାସନକୁ ଦାବି କରି ଆସୁଥିଲେ। ତେଣୁ ଆଜି ପୁଣି ଅତିଷ୍ଠ ହୋଇ ସେବାୟତମାନେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜା ପ୍ରକାଶ। ଦେଖନ୍ତୁ, ପୂର୍ବରୁ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତଥା ଆମ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁ, ଆପଣମାନଙ୍କ ମାଧ୍ୟମରେ ଜଣେଇଥିଲୁ। ଆଜି 28 ତାରିଖ ଦିନ ସକାଳ 10 ଘଟିକା ସମୟରେ ପୂର୍ବରୁ ସ୍ଥଗିତ ଥିବା ଯେଉଁ ପଦଯାତ୍ରା ଆମର ସ୍ଥଗିତ ଥିଲା, ଏଇ ବୁଢ଼ୀ କୁମାରୀ ଠାକୁର ପୁଣି ଆଜି ଆରମ୍ଭ ହେଉଛି। ବିଭିନ୍ନ ଦାବି ରହିଛି। ମୁଖ୍ୟତଃ ମହାପ୍ରଭୁମାନଙ୍କର ଯେଉଁ ସମ୍ପତ୍ତି ବାଡ଼ି ରହିଛି, ଠାକୁରଙ୍କର ଯେଉଁ ଗହଣା ରହିଛି, ଠାକୁରଙ୍କର ଯେଉଁ ପ୍ରସାଦ ରହିଛି, ଠାକୁରଙ୍କର ନୀତି ନିୟମ କଥା ରହିଛି, ସମସ୍ତ ଜିନିଷ ବର୍ତ୍ତମାନ ରସାତଳକୁ ଯାଇକି ଭଣ୍ଡୁର ହେଇଗଲାଣି। ମନ୍ଦିରମାନଙ୍କ ବର୍ତ୍ତମାନ ବନ୍ଦ ହେବା ପରିସ୍ଥିତି ଆସିଗଲାଣି। ଆଜି ଦେଖନ୍ତୁ, ରଥଯାତ୍ରା କେବେ ରଥ ଖୋଲା ହେଇପାରୁନି ପଇସାର ଅଭାବ ଦୃଷ୍ଟିରୁ। ଏଇଭଳି ବିଭିନ୍ନ ସମସ୍ୟା ଲାଗି ରହିଛି। ସେଇ ସମସ୍ୟାକୁ ସମାଧାନ ନିମନ୍ତେ ଆମେ ବାରମ୍ବାର ଦାବି ସରକାରଙ୍କ ପାଖରେ କରିଥିଲୁ। କୌଣସି ପ୍ରକାର ଆଜି ନୁହଁ, ଇଏ ବିଗତ 5 ବର୍ଷ 10 ବର୍ଷ ହେଲା ବିଗତ ସରକାର ବି କରିଥିଲୁ ଏବଂ ଏଇ ଯେ ସରକାର ଆସିଲେ, ଆଙ୍କର ଡେପୁଟି ସିଏମ୍ ଆମର ରଥ ସମୟରେ ଆସିଲେ, ତାଙ୍କୁ ମଧ୍ୟ ଜଣେଇଥିଲୁ। ଆମ ରାଜ୍ୟପାଳକୁ ମଧ୍ୟ ଜଣେଇଛୁ। ଆପଣଙ୍କର ଡେପୁଟି ସିଏମ୍ କନକବର୍ଦ୍ଧନ ସିଂହଦେଓ ଯୋଉ ରଥ ପରେ ବାରିପଦା ଗସ୍ତରେ ଆସିଲେ, ତାଙ୍କୁ ମଧ୍ୟ ଜଣେଇଛୁ। ଆମର ନଗର ଉନ୍ନୟନ ମନ୍ତ୍ରୀକୁ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। କିଛି ୟାର ନିଷ୍କର୍ଷ ନେବା ପଡ଼ିଲେ ଆଜି ଆମେ ସର୍ବସମ୍ମତ ନିଷ୍ପତ୍ତି ନେଇଥିଲୁ ଯେ 28 ତାରିଖ ଦିନ ଆମେ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା କରିବୁ ଏବଂ ମୁଖ୍ୟମନ୍ତ୍ରୀ ସେଇଠି ପଦଯାତ୍ରା କରି ସାକ୍ଷାତ କରିକି ୟାର ସମାଧାନ ନିମନ୍ତେ ଆମର ଦାବିପତ୍ର ଜଣେଇଥିଲୁ। ସେଇ ଉଦ୍ଦେଶ୍ୟରେ ଆଜି ପଦଯାତ୍ରା ଆରମ୍ଭ କରିଛୁ।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଏ1 ଓଡ଼ିଶା।